ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣଙ୍କୁ ଦେଖାଉଛି। ବୋଉ ଶାଗ କରିବା ପାଇଁ ଯାଇଛନ୍ତି, ଚାଲନ୍ତୁ ଦେଖାଉଛି। ମାନେ ବୋଉ ଆମର କି ଶାଗ ତୋଳୁଛନ୍ତି, ଏ ଦେଖନ୍ତୁ। ଏ ହେଲା କି ଶାଗ କହିଲେ? ପିତା ଶାଗ ନିଅ। ଦେଖନ୍ତୁ, ଆମର ବୋଉ ଶାଗ ତୋଳୁଛନ୍ତି। କେତେ ସାରା ସବୁ ଶାଗ ହେଇଛି ଦେଖନ୍ତୁ ବାଡ଼ିରେ, ବାଡ଼ି ଭିତରେ। ଏଇଟା ବାଡ଼ି ଘେଡ଼ା ହେଇଛି, ତାରି ଭିତରେ ହେଇଛି। ଆଉ ଶାଗ ତୋଳା ସରିଲାଣି, ଚାଲନ୍ତୁ ଯିବା ଘରକୁ। ମାନେ କେତେ ସାରା ପିତା ଶାଗ ଆସିଛି, ସବୁ ବଛା ହେବ। ବଛା ସରିଲା ପରେ ସବୁ ପୁରା କ୍ଲିଅର୍ ହେବ। କିନ୍ତୁ ଚେର ନାହିଁ, ଭଲସେ କରିକି ଆଣିଛି ମୁଁ। ଆଣିଲା ବେଳେ ଆପଣମାନଙ୍କୁ ଦେଖିନି, ବୋଉ କରୁଥିଲେ, ତାପରେ ମୁଁ କରିକି ଆଣିନି, ଆପଣମାନଙ୍କୁ ଆଉ ଦେଖେଇ ପାରୁନି। ତାପରେ ଯାହା ବି ହେଲେ ବଛା ହେବ, ସବୁ ବଛା ହେବ, ଭଜା ହେବ, ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଶାଗ ବାଛୁଛି ମୁଁ, କେତେ ସାରା ବାଛି ସାରିଲିଣି। ଏଟା ସବୁ ବାଛି ସାରିଲିଣି, ତାପରେ ଧୁଆ ହେବ, କଟା ହେବ, ଭଜା ହେବ। ଆଉ ଦେଖନ୍ତୁ, ଏମିତି ବାଛୁଛି ମୁଁ। ତ ଚେର ତ ନାହିଁ, ତଥାପି ବାଛିବା କଥା। ଶାଗକୁ ଯେତେ ମାନେ ଥର ଦେଖିବା କଥା, ଶାଗକୁ ଯେତେ ଥର ପାରିବେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଶାଗ ସବୁ ବଛା ସରିଗଲା। ଦେଖନ୍ତୁ, ଶାଗ ବଛା ସରିଲା, ଚୋଖା। ଏବେ କାମ ସବୁ ସରିଲାଣି, ଭାତ ବାଢ଼ିବା, ଖାଇବା, ସକାଳର ଖାଇବା ଏବେ ଖିଆ ହେବ। ଆଉ ଥିଲେ ତ ସାଙ୍ଗମାନେ, ଆଉ ଚାଲନ୍ତୁ ସକାଳର ଖାଇବା ଆମର କ'ଣ କ'ଣ ହେଇଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପଖାଳ, ପିଆଜ, ବଢ଼ି ଚୁରା, ଆଳୁ ଚୋଖା, ମିକ୍ସଚର୍, ଇଏ ହେଲା କୋଳି ଆଚାର। ଏତିକି ହେଇଛି ଆଜି ଆମର ସକାଳର ଖାଇବା। ଥିଲେ ତ ସାଙ୍ଗମାନେ, ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସକାଳର ଖିଆପିଆ ତ ସରିଗଲାଣି, ଦ୍ୱିପହର ପାଇଁ ରୋଷେଇ ହେବ। ଚାଲନ୍ତୁ, ମୁଁ ତ ଭାତ ଅଲରେଡ଼ି ବସେଇ ସାରିଲିଣି। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ରୋଷେଇ ହେଉଛି। ଆମର ଦିବ୍ୟା ମା ଖେଳୁଛନ୍ତି ଏଇଠି, ଶୋଇଛନ୍ତି। କ୍ୟାମେରା ଦେଖି ଗୋଟେ ଦେଇଦେଲେ, ହସ ପୋଜ୍ ଦେଇଦେଲେ। ଏ ଦେଖନ୍ତୁ, ଖେଳୁଛନ୍ତି ଆମ ଦିବ୍ୟା ମା। ହସ, ସେ ଭାବୁଛି ମାନେ କ୍ୟାମେରାକୁ ଦେଖି ସେ ଖୁସି ହେଉଛି। ଆଉ ତା ବାବା ଏମିତି ଭିଡ଼ିଓ କଲ୍ କରନ୍ତି, ସେ ଭାବୁଛି ବୋଧେ ଇଏ କ'ଣ ଡାକୁଛନ୍ତି ମୋତେ, ଆଉ ସେ ହେଉଛି। ଆଉ ଅଣ୍ଡା ମଧ୍ୟ ଦୁଇଟି ବସିଛି। ପୁଅ ଆସିକି ସ୍କୁଲରୁ ଖାଇବ, ସ୍କୁଲ ଆସିବା ଟାଇମ୍ ହେଇଗଲାଣି, ଆସିଲେ ଖାଇବ। ଭାତ ମଧ୍ୟ ଫୁଟିଲାଣି, ରୋଷେଇ ହେଇଗଲାଣି ଭାତ। ଆଳୁ ବନା ହେବ, ତରକାରୀ ହେବ। ଦେଖନ୍ତୁ, ଏଇଠି ଭାତ ଜାଳୁଥିଲି ଆଉ ପରିବା ବନଉଥିଲି। ଆଉ ଦେଖନ୍ତୁ ତାଙ୍କୁ କେମିତି ଶୋଇ ପକେଇଲେ, ମାନେ ଏପଟ ସେପଟ ହଲଚଲ ହେଇପାରିବେ ନା ବୋଲି। ଶାଗ, ପିତା ଶାଗ ଯେଉଁ ଆଣିଥିଲି ତ ଦେଖିଥିଲି ବାଛିଲା ବେଳେ, ସେ ମଧ୍ୟ ଭଜା ହେବ। କ'ଣ କ'ଣ ସବୁ ରୋଷେଇ ହେବ, କ'ଣ କ'ଣ ସବୁ ରୋଷେଇ ହେବ ସାଙ୍ଗମାନେ, ଆଉ ମୁଁ ଦେଖେଇ ପାରୁନି ଯେହେତୁ, ଯାହା ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ରୋଷେଇ କରିସାରେ ଆପଣମାନଙ୍କୁ ଦେଖେଇବି। ଆମର ପାର୍ସଲ ବାଲା ଆସିଛି, ଚାଲନ୍ତୁ ସାଙ୍ଗମାନେ ଦେଖିବା କ'ଣ କ'ଣ ଆସିଛି। ଏଇ ଦେଖନ୍ତୁ, ଏ ଦେଖନ୍ତୁ, ଆମର ପାର୍ସଲ ଆଇଛି, ପୁଅ ଗଲେ ଆଣିବା ପାଇଁ। ଦେଖନ୍ତୁ, ପୁଅ ମାନେ ପୁଅ ଆଣିଥିଲା ଯେଉଁ ପାର୍ସଲ ଆସିଲା ତ ଆପଣମାନଙ୍କୁ ଦେଖିଲି। ଦେଖିବା କ'ଣ ଆସିଛି ଜିନିଷ।
ଆଉ ଦେଖନ୍ତୁ, ଝିଅ ପାଇଁ ପ୍ୟାଣ୍ଟ ମଗେଇଥିଲି। 1, 2, 4, 5, 6। ଦେଖନ୍ତୁ, ଝିଅ ପାଇଁ ପ୍ୟାଣ୍ଟ ମଗେଇଥିଲି, କ'ଣ କେମିତି ହେଇଛି ସାଙ୍ଗମାନେ କହିବେ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ, ଭଲ ହେଇଛି କି ଖରାପ ହେଇଛି। ଦେଖନ୍ତୁ, 6ଟା ପ୍ୟାଣ୍ଟ।
ସାଙ୍ଗମାନେ, ଆମ ଶାଗ କଟା ହଉଥିଲା, ବୋଧ ବି କାଟି ସାରିଲି।
ସବୁ କାମ ତ ସାଙ୍ଗମାନେ ସରିଗଲାଣି, ସନ୍ଧ୍ୟା ସମୟ ହେଇଗଲାଣି, ସବୁ କାମ ମଧ୍ୟ ସରିଗଲାଣି। ଆଉ ଦେଖୁଥିଲେ ତ ମୁଁ କ'ଣ କ'ଣ କରିଥିଲି ସବୁ ଦେଖେଇଲି। ଝିଅ ପାଇଁ ଗୋଟେ ଅର୍ଡ଼ର କରିଥିଲି, କ'ଣ ଦେଖେଇଲି। ଆଉ ବର୍ଷା ଆନ୍ଦି ପୁରା ଦେଖନ୍ତୁ କେମିତିଆ ଭ୍ୟୁ ଦେଖିପାରୁଥିବେ, ବର୍ଷା ଆନ୍ଦି କେତେ ଜୋରରେ ମାନେ ପୁରା ହେଇଛି। ଏବେ ସମୟ 4ଟା ହେଇଛି, କିନ୍ତୁ ବର୍ଷା ଆନ୍ଦି କେତେ ଜୋରରେ ମାନେ ଢାଙ୍କିକି ରହିଛି ଦେଖିପାରୁଥିବେ। ଦେଖିଲେ ତ ସାଙ୍ଗମାନେ, ଆଉ କ'ଣ କରୁଛି କ'ଣ ନାହିଁ। ବର୍ଷା ଆନ୍ଦି କେତେ ଜୋର ହେଇଥିଲା ତ ଆପଣମାନେ ଦେଖେଇଲି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।